ବିବାହ ବନ୍ଧନରେ ବାନ୍ଧି ହେଲେ ସିଏସ୍କେର ଆଉ ଏକ କିଙ୍ଗ। ମ୍ୟାରେଜ ପାର୍ଟିରେ ସାମିଲ ହେଲେ ସାଥୀ ପ୍ଲେୟାର। ଆଇପିଏଲ୍ ଟ୍ରଫି ଜିତିଲା ପରେ ଏବେ ଷ୍ଟାର୍ଟ କଲେ ସେକେଣ୍ଡ ଇନିଂସ। ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ 2023 ସିଜନରେ ବନିଥିଲା। ଫାଷ୍ଟ ଋତୁରାଜ ଗାଇକୱାଡ, ଏବେ ଆଉ ଏକ ସିଏସ୍କେ ପ୍ଲେୟାର ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗର ବୋଲର ତୁଷାର ଦେଶପାଣ୍ଡେ ଗତକାଲି ମ୍ୟାରେଜ କରିଥିଲେ। ତୁଷାର ଦେଶପାଣ୍ଡେ ତାଙ୍କ ଚାଇଲ୍ଡହୁଡର ଫ୍ରେଣ୍ଡକୁ ବିବାହ କରିଥିଲେ। ତୁଷାର ଦେଶପାଣ୍ଡେ ତାଙ୍କ ସ୍କୁଲ ବେଳର କ୍ରଶ ନାଭା ଗଡ଼ୱାରଙ୍କୁ ଗତକାଲି ମ୍ୟାରେଜ କରିଥିଲେ। ତୁଷାର ଦେଶପାଣ୍ଡେଙ୍କ ମ୍ୟାରେଜ ସେରିମନିରେ ସିଏସ୍କେର ସାଥୀ ପ୍ଲେୟାର ଶିବମ ଦୁବେ ତାଙ୍କ ସ୍ତ୍ରୀ ଅଞ୍ଜୁମ ଖାଁଙ୍କ ସହିତ ଉପସ୍ଥିତ ଥିଲେ। ତୁଷାର ଦେଶପାଣ୍ଡେ ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରି ନିଜର ଖୁସି ବ୍ୟକ୍ତ କରିଥିଲେ। ତୁଷାର ଦେଶପାଣ୍ଡେଙ୍କ ଭୂମିକା ସିଏସ୍କେ ପାଇଁ ବେଶ ଅଧିକା ଥିଲା। ସିଏସ୍କେ ଜିତିବାରେ ତାଙ୍କର ହାତ ମଧ୍ୟ ଅଛି। ସେ ଟାଟା ଆଇପିଏଲ୍ 2023ରେ ସିଏସ୍କେ ପାଇଁ 15ଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଥିଲେ। ଦେଶପାଣ୍ଡେ ଜଣେ ଭଲ ଦକ୍ଷ ସୁଇଙ୍ଗ ବୋଲର। ଟିମ୍ ସିଏସ୍କେ ତୁଷାର ଦେଶପାଣ୍ଡେଙ୍କୁ 2023 ସିଜନରେ 20 ଲକ୍ଷ ଟଙ୍କାରେ ଅକ୍ସନରେ ବାୟ କରିଥିଲା। ସିଏସ୍କେ ଟିମ୍ରେ ସେ ଭଲ ବୋଲିଂର ନମୁନା ପ୍ରଦର୍ଶନ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ତୁଷାର ଦେଶପାଣ୍ଡେ 2024 ସିଜନରେ ସିଏସ୍କେ ପାଇଁ ଷ୍ଟ୍ରାଇକ୍ ବୋଲର ବନିପାରନ୍ତି ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।